10 ଟଙ୍କାର ଚାରିଟା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆକ୍ଚୁଆଲି ଟାଇମ୍ ଆସିଗଲାଣି, ବର୍ତ୍ତମାନ 5ଟା ବାଜି ସାରିଲାଣି। ଆଉ ଆଜି ଦିନ ଯାକର ମୁଁ କିଛି ବ୍ଲଗ୍ ବନେଇ ନଥିଲି, ତ ଏବେ ଏକା ସକାଳୁ ପଖାଳ ଖାଇ ଦେଇକି ଶୋଇଛି, ଏବେ ଏକା ଉଠିଛି। ତ ଚାଲନ୍ତୁ, ଝିଅ ପାଇଁ ଗୋଟେ ଖାଇବାକୁ ଦେଇଦିଏ। ତାକୁ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତି ବିଦ୍ୟାଶାଳକୁ ପୁଣି ଥରେ ଢେର ସାରା welcome. ମୋ ଝିଅ ଏପର୍ଯ୍ୟନ୍ତ ଶୋଇ, ସକାଳୁ ଶୋଇଛି ଯେ 12ଟା ବେଳକୁ, ସେ ପର୍ଯ୍ୟନ୍ତ କିଛି ଖାଇନି। ତ ମୁଁ ତାକୁ ଟିକେ ଫାଷ୍ଟ ଖାଇବାକୁ ଦେଇଦିଏ। ଆଉ ତାର ଗିନାଟା ରହିଗଲା ସେପଟ ଘରେ, ତ ମୁଁ ଆଣିକି ଆସେ ଭାରି। ସେ ଶୋଇକି ଉଠିକି ଜମାରୁ ବି ମୋ କୋଳରୁ ଓହ୍ଲେଇଲାନି ଯେ ମୋ କୋଳରେ ଏକା ଚିଚି କରିଦେଇଛି ମୋ ଲୁଗାରେ କିନା। ତ ମୁଁ ଖାଇବାକୁ ଦେଇ ଦେଇକି ଯିବି, ମୋ ଲୁଗା ଫାଷ୍ଟ ଚେଞ୍ଜ କରିଦେବି, ତାପରେ ଯିବି। ତାକୁ ତ ମୁଁ ତାକୁ ଏବେ ଟିକେ ଆଳୁ ସିଝା ଭାତ ଦେଇଦେଉଛି ଖାଇବା, କାରଣ ମୁଁ ଆଜି ଡାଲି ଫାଲି ଆଉ କିଛି କରିନଥିଲି। ଭାତ ରାନ୍ଧି ସକାଳେ ପଖାଳ ଦେଇଥିଲି, ଆଉ କାଲିର ବି ତରକାରୀ, ପୁରୀ, କ୍ଷୀରି ଫିରି ସବୁ ଥିଲା, ତ ତେଣୁକରି ଆଜି ଆଉ ମୁଁ କିଛି ବନେଇ ନଥିଲି। ସେଥିପାଇଁ ଆଳୁ ସିଝେଇ ଦେଇଥିଲି। ମୁଁ ସେ ଖାଇନି କାଳେ, ସକାଳୁ ଯେତିକି ଖାଇଥିଲା, ଏପର୍ଯ୍ୟନ୍ତ ଖାଇନି ସେ। ତ ତାର ଆଳୁ ସିଝା ଭାତ ଟିକେ ଚକଟି, ମୁଁ ତାକୁ ଅଳ୍ପ ଟିକେ ନାକୁ ଲଙ୍କା ଟିକେ ଚକଟି ଦେଉଛି। ତାକୁ ଟିକେ ଭଲ ଲାଗେ ଟିକେ ସ୍ପାଇସି ଖାଇବାକୁ, ତ ତାକୁ ମୁଁ ଟିକେ ଚକଟି ଦିଏ। ସବୁଦିନ ତାକୁ ଡାଲି ଫାଲି ଦିଏ କରିକି, କିନ୍ତୁ ଆଜି ସବୁ ଜିନିଷଟା ପିଲାମାନେ ଆଡ଼ଜଷ୍ଟ କରିବା ଶିଖିବା ଦରକାର, ସବୁ ଜିନିଷ ଯେତେବେଳେ ଯାହା ହେଲା। ତ ତାକୁ ମୁଁ ଯାଉଛି ଦେଇଦେବି, ବୋଉଙ୍କୁ ଦେଇଦେବି, ସେ ତାକୁ ଖୁଆଇଦେବେ। ଆଉ ମୁଁ ତ ଏଇ ଫାଷ୍ଟ ଲୁଗାଟା ଚେଞ୍ଜ କରିଦିଏ, ତାପରେ ଘର ଫର ଓଳା ଓଳି କେତେ କାମ ଅଛି।
ଆଉ ଇଭିନିଂରେ ଟିକେ ଯିବାର ଅଛି, ବାହାଘର ଗୋଟେ ପାର୍ଟି ଅଛି, ରିସେପସନ୍ ପାର୍ଟି ଅଛି, ତ ସେଠିକି ବି ଟିକେ ଯିବାର ଅଛି। ସେତେବେଳେ ଯାଇକି ଆପଣମାନଙ୍କ ସହିତ କଥା ଅଛି। ଖାଉଛି କି ନାହିଁ କେଜାଣି, ବହୁତ ଦିନ ହେଲା ଆଣୁଛି ଯେ ଭାତ ସେ ଖାଇନଥିଲା ନା। ନ ଖାଇବ କ୍ଷୀର ବିସ୍କୁଟ୍ ଦେଇଦେବି, ଖାଇବ। ମୁଁ ତ ଫାଷ୍ଟ ଆଗ ଦେଇଦେଇକି ମୁଁ ଘର କାମ ଶେଷ କଲି, ତାପରେ ଯାଇ ଆପଣମାନଙ୍କ ସହିତ ରାତିରେ ଯାଇକି ଗଲାବେଳେ କଥା ହେଉଛି। ମୁଁ ଲୁଗା ଚେଞ୍ଜ କରିଦେଇଛି ଖାଲି, ଆଉ ଧୁଆ ଧୁଇ ହେଇନି, ଫ୍ରେଶ୍ ହେଇନି ଯାଇକି। ବର୍ତ୍ତମାନ ଟାଇମ୍ ତ ହେଇଛି 7:30 ବାଜିବ, ତ ଆଉ ଟିକେ ଗଲେ ଧୁଆ ଧୁଇ ହେଇକି ଆସିବି। ଏଠି ମୁଁ ମୋ ଶାଢ଼ୀ ପିନ୍ଧିକି ଯିବା ପାଇଁ ଶାଢ଼ୀ କାଢ଼ିକି ଥୋଇ ଦେଇଛି। ଆଉ ଯାଉଛି ଚୁଡ଼ି ହେରିକା ଟିକେ ପିନ୍ଧିବି, ନେଲ୍ ପଲିସ୍ ବି ଟିକେ ଲଗେଇବି, କାହିଁକିନା ହାତରୁ ନେଲ୍ ପଲିସ୍ କିଛି ବି ନାହିଁ, ଶେଷ ସଫା କରିଦେଇଛି ଏବେ ସବୁ। ମେନ୍ କଥା ହେଲା ଲଗେଇବାକୁ ବେଶୀ ଟାଇମ୍ ହେଉନି, ଝିଅ ସହିତ ପଛରେ ଗୋଡ଼େଇ ଗୋଡ଼େଇକି ଆଉ ବେଶୀ ଲଗେଇବା ପାଇଁ ଟାଇମ୍ ଏବେ ହେଉନି। ତ ମୁଁ ତାକୁ ଏବେ ନେଲ୍ ପଲିସ୍ କି ରିମୁଭର୍ରେ ସଫା କରିଦେଇଛି, ତ ଟିକେ ନେଲ୍ ପଲିସ୍ ଲଗେଇବି। ଆଉ ଚୁଡ଼ି ହେରିକା ଦେଖିବା କ'ଣ ପିନ୍ଧିବା। ମୁଁ ଏଗୁଡ଼ାକ ବି ଲଗେଇବି ବୋଲି ଭାବୁଛି ଡାଜଲର୍ର। ବାସ୍, ମୋତେ ସବୁ ନେଲ୍ ପଲିସ୍ ବକ୍ସ ଭିତରେ ଏକା ସବୁ ରଖିବାକୁ ପଡ଼ୁଛି, କାହିଁକିନା ମୋ ଝିଅ ସବୁ ଭଙ୍ଗା ଭଙ୍ଗି କରିଦେଉଛି। ଦେଖିଲା ମାନେ ଖାଲି ଜିଦି କରୁଛି, ଧରିକି ସବୁ ଖୋଲା ଖୋଲି କରିକି ଘର ଦ୍ୱାର ସବୁ ନେସୁଛି। ତେଣୁକରି ମୁଁ ତାକୁ ସବୁ ଭିତରେ ଏକା ରଖିଦେଉଛି ବନ୍ଦ କରିକି ଡ୍ର ଭିତରେ। ଯାହା ବି ଦେଖୁଛି ସବୁ କହୁଛି ମୁଁ ଘାଣ୍ଟି ଦେବି ଗଳାକେ। ତ ମୁଁ ଟିକେ ଲଗେଇ ଲଗେଇ ହେଇଛି, ନେଲ୍ ପଲିସ୍ ଲଗେଇଦିଏ, ଚୁଡ଼ି ଟିକେ ଲଗେଇଦିଏ, ତାପରେ ଯାଇ ଆପଣମାନଙ୍କୁ ଦେଖାଉଛି। ଗରମ ବହୁତ ଜୋର ହେଲାଣି।
କେମିତି ଚରଣକୁ ଡିଭୋର୍ସ ଉପରେ ସିଗ୍ନେଚର କରି ତମ ଦି ଜଣଙ୍କୁ ଅଲଗା କରେଇଦେଲି, ଆଉ ତୁ ଚରଣର ସ୍ତ୍ରୀ ହେଇକି ନାହୁଁ। ମା, କୋଉ କାଗଜରେ ଦସ୍ତଖତ କରିକି କୌଣସି ବି ସମ୍ପର୍କ ଶେଷ ହେଇଯାଏ ନା। ଆଉ ଆପଣ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଚରଣ ବାବୁଙ୍କୁ ଆଉ ମତେ କେବେ ବି ଅଲଗା କରିପାରିବେନି। ରଶ୍ମି ଜଳିଗଲାଣି, ହେଲେ ବଳ ଏଯାଏଁ ଯାଇନି। ମତେ ତ ଲାଗୁଛି ମଙ୍ଗଳା, ଗୋଟାଏ ପରେ ଗୋଟାଏ ଝଟକା ଖାଇ ଖାଇ ତୋ ମୁଣ୍ଡ ଆଉ କାମ କରୁନି। ତୋ ମୁଣ୍ଡ ଭିତରେ ଏସବୁର ଗଭୀର ପ୍ରଭାବ ପଡ଼ିଯାଇଛି। ଚରଣ ଡିଭୋର୍ସ ଉପରେ ସିଗ୍ନେଚର କଲା ପରେ ବି ତୁ ବିଶ୍ୱାସ କରିପାରୁନୁ ଯେ ତମେ ଦି ଜଣଙ୍କ କାହାଣୀ ଶେଷ ହେଇପାରିବ।
ମୁଁ ନେଲ୍ ପଲିସ୍ ଲଗାଇଲା ବେଳେ କଥା କହୁନି, କାହିଁକିନା ମୁଁ କଥା କହିଲେ ମୋର ଇଏ ଆଉ ସାଇଜ୍ ହେବନି, ସେଥିପାଇଁ।
ମା, ଚରଣ ବାବୁଙ୍କର ଆଉ ମୋ କେବେ ବି ଶେଷ ହବନି।
ମୁଁ ଲଗେଇବିନି, ଲଗେଇବିନି ତ ସେ ଛାଡ଼ିଯାଉ ଯାହା, ଆଉ ଲଗେଇବିନି।
କାହିଁକି ମୁଁ ସେମିତି କେବେ ବି ହେବାକୁ ଦେବିନି, କେବେ ବି ହବାକୁ ଦେବିନି।
ଯେତେବେଳେ ମୁଡ଼୍ ହେବ ଲଗେଇବାର, ମାନେ ସେ ଭଲରେ ଏକା ଲାଗିବା ଦରକାର। ଆଉ ଟିକେ ଏପଟ ସେପଟ ହେଲେ ମୋତେ ଭଲ ଲାଗେନି।
ଏଥର କିନ୍ତୁ ନିଶ୍ଚୟ ଶେଷ ହେଇଯିବ।
ଦେଖିବା କଲର୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ।
କାହିଁକି ନା ମୁଁ ଏଇ ସିଜନରେ ଚରଣର ବାହାଘର ସମୀକ୍ଷା ସାଙ୍ଗରେ କରିବି।
ତ ମୁଁ ଏଇ ହାତରେ ଏବେ ଲଗେଇଦିଏ।
ଦେଖିବୁ, ତୁ କିଛି ବି କରିପାରିବୁନି, କିଛି ବି ନୁହଁ। ହଁ, ଆଉ ଗୋଟେ କଥା, ଏବେ ପଲକ ପଡ଼ିବା ମାତ୍ରେ ମୁଁ ତତେ
अच्छा होगा कि थैले पर भजिया बेचना बता दूं आपको।
ତ ମୋର ଏବେ ଶାଢ଼ୀ ପିନ୍ଧା ଶେଷ ହେଇଗଲା, ଚୁଡ଼ି ବି ପିନ୍ଧା ସରିଲାଣି।
मेरे काम का पेमेंट मिलता है, लेकिन नाम नहीं है। दो राज्यों में सूखा पड़ने की वजह से कम से कम 200 किसान आत्म न्यूज़ बेटर होगी। रेसिंग हिस्ट्री में उथल पुथल बाद 27 साल के रेसर का ट्रैक पर
ତ ଏବେ ମୁଁ ବାହାରିକି ପୁରା ରେଡ଼ି ହେଇସାରିଲାଣି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ ଯିବା ପାଇଁକା। ତ ଆମେ ଏବେ ଯାଉଛୁ, ଭାଇ ଆଗରେ ଆଗରେ ଯାଉଛନ୍ତି, କାହିଁକିନା ଘର ପାଖରେ କିନା ପୁରା ଏକଦମ ପାଖରେ ଅଛି ବୋଲି ତ ଚାଲିକି ପଳେଇଲୁ। କାହିଁ ବାଇକ୍ରେ ଯିବା ବୋଲି ତ ଚାଲିକି ପଳେଇଲୁ। ଏଠି ଗାର୍ଡ଼ସ୍ ଠିଆ ହେଇଛନ୍ତି।